ଭବ୍ୟନାରୀଶକ୍ତି ଫାଉଣ୍ଡେସନ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ପୁରୀର ଭବ୍ୟ ନାରୀଶକ୍ତି ଫାଉଣ୍ଡେସନ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ମହା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଫାଉଣ୍ଡେସନର ସଭାନେତ୍ରୀ ଶ୍ରୀମତୀ ସୁପ୍ରୀତି ଶୁକ୍ଳାଙ୍କ ସଭାପତିତ୍ୱରେ ଉକ୍ତ ସମାରୋହକୁ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁବାଶିଷ ଖୁଣ୍ଟିଆ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ।
ଆଜି ଆମେ ଆନ୍ତର୍ଜାତୀୟ ମହିଳା ଦିବସ ବହୁତ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରିଛୁ। ଆମେ ଆସନ୍ତାକାଲି, ଆମେ ଗତକାଲି ରଖିଥିଲୁ ଗୋଟେ ସବୁ ମହିଳାମାନଙ୍କୁ ନେଇକରି ଗୋଟେ ପ୍ରତିଯୋଗିତା। ବର୍ତ୍ତମାନ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆମର ଉଦ୍ଦେଶ୍ୟ, ମହିଳାମାନେ ବି ତାଙ୍କର କିଛି ପ୍ରତିଭା ଲୋକାର୍ପଣକୁ ଆଣନ୍ତୁ, ତ ସେଇଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସଟେ କରିଛୁ। ଆଗାମୀ ଦିନରେ ବି ଆମେମାନେ ଆହୁରି ବହୁତ ଗୁଡ଼ିଏ ରଖିଛୁ ଆୟୋଜନ, ଯେଉଁଟାକି ଜନହିତକର କାର୍ଯ୍ୟ ଆମେ କରିବୁ।
ଆଜିର ଆୟୋଜନ କ'ଣ ଅଛି?
ଆଜ୍ଞା?
ଆଜିର ଆୟୋଜନ କ'ଣ ଅଛି?
ଆଜି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛୁ ଆଉ ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନଙ୍କୁ ଆମେ ପୁରସ୍କୃତ କରିବୁ। ଆଉ ଛୋଟ ଛୋଟ ପିଲାମାନଙ୍କୁ ବି ଆମେ ଡାକିଛୁ, ଝିଅମାନଙ୍କୁ, ଛୋଟ ଛୋଟ ସ୍କୁଲର ଝିଅମାନଙ୍କୁ, ସେମାନଙ୍କୁ ବି ଆମେ ଆଜି, ସେମାନେ ବି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି ପରିବେଷଣ କରିବେ, ତାଙ୍କୁ ବି ସମ୍ମାନିତ କରିବୁ।
ମହିଳାମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ମହିଳାମାନଙ୍କୁ ଏହା କହିବି, ସେମାନେ କେବଳ ଘର କୋଣରେ ରହିବେନି, ତାଙ୍କର ବି ପ୍ରତିଭା ଅଛି। ସେମାନେ ବି ତାଙ୍କର ବି କିଛି ପ୍ରତିଭା ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଗକୁ ଦେଖେଇ ପାରିବେ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ କରିଛୁ।
ନୂଆ
ସମାଜକୁ ବାର୍ତ୍ତା ଦେବା ପାଇଁକା, କିଛି ସମାଜର ଭଲ କରିବା ପାଇଁକା ଆମେ 50ରୁ ଏବେ 70 ମେମ୍ବର ଏକତ୍ରିତ ହୋଇକିରି ପ୍ରୋଗ୍ରାମଟାକୁ କରିଛୁ। ନିଜର ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁକା ଆମର ଏ ପ୍ରୟାସ। ଆଉ ସମାଜରେ କିଛି ସ୍ୱେଚ୍ଛାସେବୀ କାମ କରିବା ପାଇଁକା ଆମ ସଂଗଠନ ଆଜି ଏକତ୍ରିତ ହୋଇଛନ୍ତି।
ଭବିଷ୍ୟତ ନାରୀର ଯେଉଁ ପ୍ରୋଗ୍ରାମ ଚାଲିଛି, ମାନେ କେତେ ଦିନ ଅଛି, କେମିତି କ'ଣ ଲୋକଙ୍କୁ ଆପଣଙ୍କ?
ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଆମର ସବୁ ମହିଳାମାନେ ଏକତ୍ରିତ ହେଇଛନ୍ତି ଯେଉଁ 70 ଜଣ, ସେମାନଙ୍କର ସବୁ ନିଜେ ରୋଷେଇ ଘରେ କେବଳ ସମୟଟା ଅତିକ୍ରମ କରିଦେଉଥିଲେ। ଏବେ ଏମାନେ ଆସିବା ଦିନଠୁ ବହୁତ ଖୁସି ଅଛନ୍ତି, ନିଜର ଦୁଃଖଟାକୁ ବାଣ୍ଟି ପାରୁଛନ୍ତି ଆଉ ବହୁତ ଆନନ୍ଦିତ ଅଛନ୍ତି।